ଆମ ଗାଁରେ ହଠାତ୍ ଗୋଟେ ଗୋଳ ଉଠିଲା ଯେ ଅମୁକ ବାଡ଼ିରେ ଠାକୁର ବାହାରିଛନ୍ତି। ଜଣକୁ ସ୍ୱପ୍ନାଦେଶ ହେଇଛି। ସେ ଜଣେ ଗୋଟେ ଢିଅ, ପରିତ୍ୟକ୍ତ ଢିଅଟେ ଥିଲା ସେଠି। ସକାଳୁ ସକାଳୁ ଦେଖିଲା ବେଳକୁ ସେ ଲୋକ ଯାଇକରି, ସେ ଅଛନ୍ତି ଏପର୍ଯ୍ୟନ୍ତ, ସେ ଲୋକ ଯାଇକରି ଠାକୁରଙ୍କୁ ପୂଜା କରୁଛନ୍ତି। କ'ଣ ନା ସେ ପାତାଳ ଫୁଟିକି ବାହାରିଲେ ଶିବ। ଲୋକ ତାଙ୍କୁ, କିଛି ଲୋକ ବିଶ୍ୱାସ କଲେ, କିଛି ଲୋକ ଟାହି ଟାପରା କଲେ, ମିଛୁଟା, ରାତିରେ ଆଣିକି ପୋତି ଦେଇଛି ଶିବଲିଙ୍ଗଟିଏ, ସକାଳୁ ତାକୁ ଖୋଳିକିରି ବାହାର କରିକି କହୁଛି, ପୂଜା କରିକି କହୁଛି ଏଇଟା ହେଉଛି ଠାକୁର, ଏଇଟା ପୀଠ, ଏଇଟା ମାଟିରୁ ବାହାରିଲେ ଠାକୁର। ଦିନେ ଦୁଇ ଦିନ ସେଠି ପୂଜା ଅର୍ଘା ହେଲା, ତାପରେ ସେ ଉଭେଇଗଲା। ସେ ମୂର୍ତ୍ତି ସେଠି ରହିଲେନି। ସିଏ ବି ଅନ୍ୟ ବୃତ୍ତିକି ତାଙ୍କର ଆଦରି ଗଲେ। ସେ ଆଉ ପୂଜା ପାଠରେ ରହିଲେନି। ତାଙ୍କର କର୍ମମୟ ଜୀବନର ସାଧନା ପଥରେ ସେ ଆଗେଇ ଗଲେ ଏବଂ ପରବର୍ତ୍ତୀ ସମୟରେ ସେ ଭଲ ରୋଜଗାର କରିକି ତାଙ୍କ ଘରର ଆର୍ଥିକ, ଘର ପାଇଁ ଆର୍ଥିକ ସମୃଦ୍ଧି ବି ଆଣିଦେଇଥିଲେ। ଏଇଟା ପିଲାବେଳର ମୁଁ ଭାବୁଥିଲି ଏବଂ ପିଲାବେଳେ ଏମିତି ବହୁତ କଥା ଶୁଣାଯାଉଥିଲା, ଆମେ ଶୁଣୁଥିଲୁ ପାଠ ପଢ଼ୁଥିଲା ବେଳେ ଯେ ବହୁତ ଲୋକ ଏମିତି ଚମତ୍କାର କରିଥାନ୍ତି, ମାଟିରୁ ଠାକୁରଙ୍କୁ ବାହାର କରିକିରି ପୂଜା କରିଥାନ୍ତି ନିଜର ବେପାର ପାଇଁ, କିଛି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ହୁକୁମ ଦେବା ପାଇଁ, ମନ୍ତ୍ର ଶିଖିବା ପାଇଁ, ଗୁଣି ଗାରେଡ଼ି କରିବା ପାଇଁ, ବହୁ ପ୍ରକାର ଏମିତି ଶୁଣାଯାଏ। ଏବେ ଗୋଟେ ଚାଣକ୍ୟ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ସମ୍ପର୍କରେ ଗୋଟେ ଲେଖାଟେ ପଢ଼ୁଥିଲି। ସେ ଲେଖାରେ ସେ ଲେଖିଛନ୍ତି, ମୁଁ ଅବଶ୍ୟ ଭେରିଫାଇ କରେ ନାହିଁ ଦ୍ୱିତୀୟ ଅଧ୍ୟାୟରେ ଅଛି କି ନାହିଁ, କିନ୍ତୁ ସେ ଲେଖିଛନ୍ତି ଦ୍ୱିତୀୟ ଅଧ୍ୟାୟରେ କୌଟିଲ୍ୟ ଏମିତି ଗୋଟେ ସୂତ୍ର ନୀତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ରାଜ୍ୟରେ ପ୍ରଜାମାନେ ରାଜାଙ୍କ ଶାସନ ଉପରେ ବିରକ୍ତ ହେବେ, ବିଦ୍ରୋହ କରିବେ, ବିପ୍ଳବ କରିବେ, ଆନ୍ଦୋଳନ କରିବେ, ରାସ୍ତାକୁ ଓହ୍ଲେଇବେ, ଏହି ଧରଣର ସବୁ କାର୍ଯ୍ୟ ଚାଲିଲେ ପ୍ରଜାଙ୍କୁ ବିଭ୍ରାନ୍ତ କରିବା ପାଇଁ, ପ୍ରଜାଙ୍କ ମନ ଅନ୍ୟ ଆଡ଼େ ନେଇଯିବା ପାଇଁ ରାଜା କ'ଣ କରିବେ ନା ରାତି ଅଧିଆ ଏଭଳି ଗୋଟେ ଠାକୁର ଗୋଟେ ପବିତ୍ର ପୀଠରୁ, ଯେଉଁ ପୀଠଟା ଗୋଟେ ପବିତ୍ର ବୋଲି ଧାରଣା ଥାଏ ଲୋକମାନଙ୍କ ଭିତରେ, ଯେଉଁ ଜାଗାଟା ଗୋଟେ ପବିତ୍ର ବୋଲି ଧାରଣା ଥାଏ ଲୋକମାନଙ୍କ ଭିତରେ, ସେଇ ଅଞ୍ଚଳରେ ଗୋଟେ ରାତାରାତି ଠାକୁର ବାହାର କରିଦେଇକି ମାଟି ଖୋଳିକରି ସେଠି ମନ୍ଦିର କରିଦେଇକି ପୂଜା ଆରମ୍ଭ କରିଦେବେ। ତାକୁ ଭଜନ କୀର୍ତ୍ତନ କରିବେ, ବ୍ରାହ୍ମଣ ଲଗେଇକରି, ଲୋକ ଲଗେଇକରି, କୀର୍ତ୍ତନିଆ ଲଗେଇକରି ତାର ନାମ ଗାରିମା ଇତ୍ୟାଦି ସମ୍ପର୍କରେ ପ୍ରଚାର କରିବେ ଏବଂ ପରବର୍ତ୍ତୀ ସମୟରେ ସେଠି ମେଳା ଆୟୋଜନ କରିବେ। ଏ ସମସ୍ତ ଖର୍ଚ୍ଚ ଅଦ୍ଭୁତ ଭାବରେ ଲୋକେ ହିଁ ଦେବେ। ଯେଉଁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ରାଜା ଚାହୁଁଥିବେ, ସେଇ ଲୋକଙ୍କ ଠାରୁ ଠାକୁରଙ୍କର ସମସ୍ତ ଖର୍ଚ୍ଚ ଆଦାୟ ହେଇଯିବ। ସେମାନେ ମେଳାରେ ଯୋଗ ଦେବେ, ଭୋଗ ଲଗେଇବେ, ଦୀପ ଲଗେଇବେ, ମେଳା ବୁଲିବେ, ମେଳାରୁ ବିଭିନ୍ନ ଜିନିଷ ଦରବ କିଣିବେ। ସେ ଜିନିଷ ଦରବ ବେପାରୀଙ୍କ ଠାରୁ ରାଜା କିଛି କର ବି ପାଇବେ, ସେ ବା ମନ୍ଦିର ପରିଚାଳନା କମିଟି କିଛି ପାଇବ। ଚାଲିଲା ଗୋଟେ ମେଳା ଚାଲିଲା। ଏମିତି ପରକୁ ପର, ପରକୁ ପର, ପରକୁ ପର ବର୍ଷ ସାରା ମେଳା ଯଜ୍ଞର ଆୟୋଜନ କରିବା ପାଇଁ ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି ଅର୍ଥଶାସ୍ତ୍ରରେ କୌଟିଲ୍ୟ। ମୁଁ ଏଇଟା ଯାଞ୍ଚ କରିନାହିଁ, ପଢ଼ିନାହିଁ କୌଟିଲ୍ୟ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଗୋଟେ ଲେଖାରେ ଏଇଟା ପାଇଲି। ମୋତେ ଲାଗିଲା ଯେ ପିଲାବେଳେ ଯେଉଁ ଗାଁରେ ମୁଁ ଯେଉଁ ଲୋକ ଠାକୁର ବାହାର କରିଥିଲା, ସେ ତ ଚାଣକ୍ୟ ନୀତି କୌଟିଲ୍ୟ ପଢ଼ିନଥିବ, ସେ ବୋଧେ ଶୁଣିକିରି ଏମିତି ଗୋଟେ କିଛି ଆୟୋଜନ କରିଥିଲା। ଆଉ ଏବେ ରାଜାମାନେ ପ୍ରାୟ ସେଇଭଳି ଆୟୋଜନ କରୁଛନ୍ତି। ରାଜା ତ ଗଲେଣି, ଏବେ ଗଣତନ୍ତ୍ର ଶାସନରେ ନେତାମାନେ, ପ୍ରଶାସକମାନେ ବି ଏଇ କୌଶଳଟା ଆପଣେଇଥିବା ଭଳି ମନେ ହୁଏ। ଆପଣ ତଉଲନ୍ତୁ ଲୋକଙ୍କର ସମସ୍ୟା, ନିଯୁକ୍ତି, ବେକାରୀ, ଦରବୃଦ୍ଧି, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରିକରି ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଅଛି। ଏସବୁ ସମୟରେ ଲୋକ ଯେତେବେଳେ ଅସନ୍ତୁଷ୍ଟ ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ରାଜା ଠିକ୍ ଶାସନ କରୁନାହିଁ, ମନ୍ତ୍ରୀ ଠିକ୍ ଶାସନ କରୁନାହିଁ ବୋଲି କହୁଛନ୍ତି, ସେତେବେଳେ ଆମ ଆଖପାଖରେ କେତେ ମେଳା ହେଉଛି ଆଉ ସେ ମେଳାକୁ ଯିବା ପାଇଁ ଆମେ କେତେ ତରବର ହେଉଛୁ, କେତେ ବ୍ୟସ୍ତ, କେତେ ବିବ୍ରତ ହେଉଛୁ। ଏମିତିକି ଯାତ୍ରା ଫାତ୍ରା ଯେମିତି ପଡ଼ୁଛି, ସବୁ ବ୍ଲାକ୍ ଟିକେଟ୍ କରିକିରି ଯାତ୍ରା ଯେମିତି ଦେଖୁଛୁ, ବ୍ଲାକ୍ ଟିକେଟ୍ ଦେଖିକିରି ସିନେମା ଦେଖୁଛୁ, ସେମିତି ଗୋଟେ ଗୋଟେ ମେଳା, ଧାର୍ମିକ ମେଳା, ପୂଜା ଅନୁଷ୍ଠାନର ମେଳା ବା ଅନ୍ୟ ପ୍ରକାର ମେଳା ବି ଅଛି, ମନୋରଞ୍ଜନର ମେଳା ବି ଅଛି। ଯେମିତି ନୂଆ ଗୋଟେ ହେଇଥିଲା ନିର୍ବାଚନ ପୂର୍ବରୁ, ସେଭଳି ବହୁତ ମେଳା ସରକାର ଆୟୋଜନ କରନ୍ତି। ଆମେ ନାଚ ଗୀତରେ ମସଗୁଲ ହଉ, ମନୋରଞ୍ଜନ କରୁ କିଛି ସମୟ ପାଇଁ, କିନ୍ତୁ ଆମର ସାରା ଜୀବନର ଦୁଃଖ ଯନ୍ତ୍ରଣା, ଅଭାବ ବୋଧ ଏ ସବୁଦିନ ପାଇଁ ରହିଯାଏ, ତାର ସମାଧାନ ହୁଏ ନାହିଁ। ଆମେ ଖୁସି ହଉ, ମନୋରଞ୍ଜନ କରୁ, ଯାହା ହଉ ରାଜା ବଲିଉଡ଼ରୁ ହିରୋ ଆଣିଲେ, ହଲିଉଡ଼ରୁ ହିରୋ ଆଣିଲେ, ଗାୟକ ଆଣିଲେ, ଗାୟିକା ଆଣିଲେ, ଏତେ ଟଙ୍କା ଖର୍ଚ୍ଚ ହେଲା, କି ଲାଇଟ୍, କି ଆଖି ଝଲସା ବାଦ୍ୟ, କାନ ଝଲସା ବାଦ୍ୟ, ଆଖି ଝଲସା ଆଲୋକ। ଆମେ ପ୍ରଶଂସା କରୁ ରାଜାଙ୍କୁ, ରାଜାଙ୍କ ପାରିଷଦ ବର୍ଗଙ୍କୁ, ଆଉ ଆମ ଦୁଃଖ କଥା ପାସୋରି ଯାଉ। ଏ ବିଷୟରେ ଆମେ ଟିକେ ଚିନ୍ତା କରିବା, ଟିକେ ଚିନ୍ତିବା।
ରାଜାଙ୍କୁ ସଦ୍ବୁଦ୍ଧି ଦେବା, ରାଜାଙ୍କ ପାଖରେ ଆମ ଦୁଃଖ, ପ୍ରକୃତ ଦୁଃଖ ଏବଂ ସମସ୍ୟା ଦୂର କରିବା ପାଇଁ ଦାବି କରିବା, ଅଳି ଅର୍ଦ୍ଦଳି ନୁହେଁ, ଆନ୍ଦୋଳନ ମାଧ୍ୟମରେ ଦାବି କରିବା, କାରଣ ଆମ ଟିକସରେ ଚାଲିଛି ଆମ ସରକାର। ଧନ୍ୟବାଦ, ନମସ୍କାର।